ଆପଣ କିଛି ବାଟ ପାଇବେନି, ଆପଣ ଲାଗିବ କି କୋଉଟା ଗୋଟେ ବାଟ। ଏଇଟା ସବୁ ମିରର ଗ୍ୟାଲେରୀ।
हाथ रख के भी सामने नीचे लग जाएगी।
ଆପଣ ଦେଖନ୍ତୁ ୟୁନିଭର୍ସ ଥ୍ରୋ ଟାଇମ୍। ଆପଣ ଏ ଆର୍ ଭିତରେ ମୁଁ ଆପଣ ଦେଖାଇ ଦେଉଛି, ଏ ସ୍ଲାଇଡ୍ ଭିତରେ ୟୁନିଭର୍ସ ଥ୍ରୋ ଦ ଟାଇମ୍ ଆପଣ ଦେଖିପାରିବେ, ହିଷ୍ଟ୍ରି ଅଫ୍ the universe. କାହିଁକିନା ଡେରି ହେଇଗଲାଣି, ବେଶୀ ଦେଖେଇ ହେଉନି, ଆମେ ଭୁଲ୍ ଭୂଲେୟା ଦେଖିବା, ତ ଜଲ୍ଦି ଜଲ୍ଦି ମୁଁ ଯାଉଛି। ଆପଣ ମିରର ମ୍ୟାଜିକ୍ ଦେଖିବେ, ସେଠିକି ଆସିଲେ ହଜିଯିବେ ପୁରା। ଏଇଟା ଆପଣ ଦେଖିଥିବେ ଗ୍ୟାଲେରୀ, 3D show ବି ଅଛି ୟା ଭିତରେ, ସେପଟେ ଯାଇ ଦେଖିବା। ତ ମ୍ୟାଥମେଟିକ୍ସ ଗ୍ୟାଲେରୀରେ ଫାଷ୍ଟ ଆମେ ଏଇଟା ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଆମର ଆକ୍ରୋବାଟିକ୍ ଷ୍ଟିକ୍, ଆକ୍ରୋବାଟିକ୍ ଷ୍ଟିକ୍ସ। ଏଇଟାକୁ ଆପଣ ପ୍ରେସ୍ କଲେ ଏଇଟା ଦେଖିପାରିବେ କେମିତି ମୁଭମେଣ୍ଟ ହେଉଛି। ଦେଖନ୍ତୁ, ସେ ପ୍ରେସ୍ କଲେ ଏଇଟା ଦେଖିବେ, ଆ ସହିତ ଲାଗିବନି, ଆକ୍ରୋବେଟିକ୍ ଷ୍ଟିକ୍ସ ହିସାବରେ ସେ ମୁଭମେଣ୍ଟ ହିସାବରେ ସେ ଆସିବ। ଦେଖିବେ କେଉଁଠି ବି କାଚରେ ଲାଗିବନି। ବିଲକୁଲ ବି ଲାଗିବନି, ସେ ସେଇ ହିସାବରେ ଚାଲିବ। ଦେଖନ୍ତୁ ୱାର୍ଲଡ ଅଫ୍ ମ୍ୟାଥମେଟିକ୍ସ, ଏ ଜଣେ ମ୍ୟାଥମେଟିକ୍ସର ୱାର୍ଲଡ ଗୁଡ଼ା ଅଛି, ସଂଖ୍ୟା ବୃକ୍ଷ, ସେ ବହୁତ ସାରା ଜିନିଷ ଅଛି, କିନ୍ତୁ ଟାଇମ୍ ନାହିଁ। Ancient numerals, early system of counting, ଏଠି ଅଛି sexagesimal system, value of pi, ପାଏର value ଆମେ ଯେମିତି ସବୁ ପଢ଼ିଥାଉ, ପାଏର ଭ୍ୟାଲୁ କେତେ 3.411416, ଏଇଟା ଆମେ ପଢ଼ିଥିଲେ, ପ୍ଲସ୍ 22 ବିଭକ୍ତକ 7, ଏଇଟା ମଧ୍ୟ ପଢ଼ାଇଥିଲା। ତାର ଭ୍ୟାଲୁଟା ହେଉଛି ଆମର 3 ପଏଣ୍ଟ, ଏଇଟା ଯାହା ସେଇଟା ହେଉଛି ସେଇଆ, 22 ତ 7 ଯାହା 3.141 ହେଉଛି ସେଇଆ, ପାଏର ଭ୍ୟାଲୁଟା ହେଉଛି ସେଇଆ। ତ ଏଠି ପାଏର ଭ୍ୟାଲୁ ବାହାରିଛି। ତ ଏଠି ଆମେ ଦେଖିବା ସିମେଟ୍ରି, ଆମେ ପଢ଼ିଥିବା ସବୁ +2 ଫାର୍ଷ୍ଟ ଇୟରରେ ସିମେଟ୍ରି, ଏଇଟା ସିମେଟ୍ରି, ଏଇଟା ଇଲ୍ୟୁଜନ୍, ଏଠି ସବୁ ଅଛି ସିମେଟ୍ରି, ଏଇଟା ସବୁ ଦେଖିଦିଏ। ଏଇଟା ସିମେଟ୍ରିକାଲ ସିଷ୍ଟମ, ମାସ୍ ଡିସେସ୍ ଦେଖି ଜାଣିପାରିବେ। ତ ଏଠି ସବୁ ପିଲାମାନେ ଦେଖୁଛନ୍ତି, ଦେଖିବେ basic geometrical shapes, basic geometrical shapes ଗୁଡ଼ାକ ଏଗୁଡ଼ା, ଏଇଟା ଏଲିପ୍ସ ଗୁଡ଼ାକ ଏଇଠୁ ଦେଖିପାରିବେ। Center focus, geometrical shapes and properties, cycloid, epicycloid, plug, ବିଭିନ୍ନ ପ୍ରକାର ଜିନିଷ ଅଛି। Greek scholars and who developed geometry, geometry କେଉଁ କେଉଁମାନେ ଡେଭଲପ୍ କରିଥିଲେ ଏଠି ସବୁ ଗୁଡ଼ାକ ଅଛି। ଏଇଟା ହେଉଛି many faces of geometry, triangle, quadrilateral, circle, sphere, cones, pyramid, cylinder, prism. ଆପଣ ଯଦି ଆପଣଙ୍କ ପିଲାକୁ ନେଇକି ଆସିବେ, ଏଇଟା ଗୋଟେ ବେଷ୍ଟ ଜାଗା ଆପଣ ପିଲାମାନଙ୍କୁ ସାଇନ୍ସ ବିଷୟରେ ଦେଖାଇବା ପାଇଁ, ଜଣାଇବା ପାଇଁ। ଏଠି ଆମର ଅଛି ପାରାବେଲା, ହାଇ ପାରାବୋଲା, ପାରାବୋଲା, ଏଲିପ୍ସ ସବୁ ଅଛି ଆ ଭିତରେ। ଆପଣ ଏଠି ଅନୟୁଜୁଆଲ ଟ୍ରାଙ୍ଗେଲ୍ସ ଦେଖିପାରିବେ, ବିଭିନ୍ନ ପ୍ରକାର ଟ୍ରାଙ୍ଗେଲ୍ସ, କେତେ ଟ୍ରାଙ୍ଗେଲ୍ସ ଗୁଡ଼ାକ ଦେଖନ୍ତୁ। ତ୍ରିଭୁଜର ତିନି କରଣ ପରେ ମାନେ ସମଷ୍ଟି ଯେମିତି 180 ଡିଗ୍ରୀ, ଏଠି ସବୁ ଅଛି। 180 ଡିଗ୍ରୀରୁ ମୂଲ୍ୟ ବୃଦ୍ଧି ପାଇଲେ ସେଇଟା ତ୍ରିଭୁଜ ହେବନି, ଏଇଟା ଅନୟୁଜୁଆଲ ବୋଲି ଆର 180 ଡିଗ୍ରୀରୁ ଅଧିକ ଅଛି। ଏଇଟା ହେଉଛି ଜୋମେଟ୍ରି ଅଫ୍ ୟୁନିଭର୍ସ, ବିଶ୍ୱର ଜ୍ୟାମିତିର ଏମାନେ ହେଉଛନ୍ତି ସବୁ ଜନକ ମାନେ ଜ୍ୟାମିତି ଅଛନ୍ତି, ଆଲବର୍ଟ ଆଇନଷ୍ଟାଇନ୍, CF ଜସ୍, ଏଇଟା ହେଉଛି NI ଲୋବାସ୍, ଛାଡ଼ନ୍ତୁ ନା ପଢ଼ି ହେବନି, ଆମେ ଯିବା ଦେଖିବା। ଏଇଟା ହେଉଛି ସଲିଡ୍ସ ଅଫ୍ ପ୍ଲାଟୋ, ଆପଣ ଆସିଲେ ଏଠି ଦେଖିପାରିବେ। ଏଇଟା ହେଉଛି ଟେଟ୍ରାହେଡ୍ରନ୍ ଅଛି, ରେଗୁଲାର ଟେଟ୍ରାହେଡ୍ରନ୍, ଏଇଟା କ୍ୟୁବ୍, ଏଇଟା ହେଉଛି ଅକ୍ଟାହେଡ୍ରନ୍, ଏଇଟା ହେଉଛି ଆମର ରେଗୁଲାର ଡୋଡେକାହେଡ୍ରନ୍, ଏଇଟା ହେଉଛି ଆମର ଇସ୍କୋହେଡ୍ରନ୍। ଏଇଟା ଦେଖିପାରିବେ ଗୋଟେ ମ୍ୟାଥମେଟିକ୍ସ ଇନ୍ ମ୍ୟୁଜିକ୍, ଗୋଟେ ମ୍ୟାଥମେଟିକ୍ସର ମ୍ୟୁଜିକ୍ ଆପଣ ଏଇଠି କାନ ଦେଲେ ଆପଣ ଶୁଣିପାରିବେ ମ୍ୟାଥମେଟିକ୍ସର ମ୍ୟୁଜିକ୍ଟା। ଏଇଠି ସବୁ ତାର ଅଛି ଭାୟୋଲିନ୍ର ଡିସପ୍ଲେସମେଣ୍ଟ ଆଉ ଟାଇମ୍ ଆଉ ଡିସପ୍ଲେସମେଣ୍ଟ ଭିତରେ ଯେଉଁମାନେ ପଢ଼ିଥିବେ ଟାଇମ୍ ଆଣ୍ଡ ଡିସପ୍ଲେସମେଣ୍ଟ କରିପାରିବେ। ଏଇଟା ହେଉଛି ୱେବ୍ ଅଫ୍ ତରଙ୍ଗ ରୂପ। ଏଠି ସାଉଣ୍ଡ ହେଉଛି, ଆମେ ଏମିତି ବଜାଉଛୁ ପୁରା ତାର ଅଛି ଟାଇମ୍ ଆଉ ଡିସପ୍ଲେସମେଣ୍ଟର ତାର ୱାର୍କଟା ଅଛି ଏଠି ମ୍ୟାଥର। ଏଇଟା ବାହାର କରିଥିଲେ 1822 ଖ୍ରୀଷ୍ଟାବ୍ଦରେ, 1822 ଖ୍ରୀଷ୍ଟାବ୍ଦରେ ଜୋସେଫ ଫୋରିୟର ଏଇଟା ବାହାର କରିଥିଲେ, mathematics in music, play with angles.
ଏଠି ସବୁ ବିଭିନ୍ନ ଆଙ୍ଗେଲ ଆପଣ ଦେଖିପାରିବେ। 30, 75 ଠାରୁ ଆରମ୍ଭ କରି ଆପଣଙ୍କର 145 degree, 134 degree, ଏଠି ବିଭିନ୍ନ ଆଙ୍ଗେଲ ଏଠି ଚିହ୍ନିପାରିବେ। କୋଣକୁ ଆମେ ଫାଷ୍ଟ କେମିତି ଚିହ୍ନିଲେ, ଏଇଟା କୋଣକୁ ଆମେ ଫାଷ୍ଟ କେମିତି ଚିହ୍ନିଲେ, ଏଇଟା ଦେଖିପାରିବେ। ଆମର ସେଟ୍ ସ୍କୋୟାର ଗୁଡ଼ା ଏଇଠି ଅଛି। ସେଟ୍ ସ୍କୋୟାର ଯେତିକି ଆଉ ଆଙ୍ଗେଲ କେମିତି ତିଆରି କରିବା, ଯେମିତି 90, 150, 120 ସବୁ ଅଛି। ପ୍ଲସ୍ ଏଠି ଆମର ରହିଲା ଆଙ୍ଗେଲ। ଆଙ୍ଗେଲର ଆପଣ ପଢ଼ିପାରିବେ ସାଇନ୍ ଥିଟା, କସ୍ ଥିଟା, ସବୁ ଜିନିଷ ଏଠି ଅଛି, ଆପଣ ଏଠି ପଢ଼ିପାରିବେ। ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ ହେଲା, ଏଇଟା ଆପଣ ସବୁ ଦେଖିପାରିବେ। ଏଇଟା ହେଉଛି ସାଇନ୍ ଆଙ୍ଗେଲ, କସ୍ ଆଙ୍ଗେଲ, ଠିକ୍ ଅଛି। ଏଠି ସବୁ ଦେଖିପାରିବେ, ଟ୍ୟାନ୍ ଆଙ୍ଗେଲ ସବୁ ଗୁଡ଼ାକ ଦେଖିପାରିବେ। ଏଇଠି ତାର ରିପ୍ରେଜେଣ୍ଟେସନଟା ଅଛି। ଚାଲନ୍ତୁ ଏଠି ଦେଖିବା ଇଲେକ୍ଟ୍ରିକାଲ କ୍ୟାରମ୍ ବୋର୍ଡ଼। ଏଇଟା ହେଉଛି ଗୋଟେ ଇଲେକ୍ଟ୍ରିକାଲ କ୍ୟାରମ୍ ବୋର୍ଡ଼। ତ ସେଠି ଦେଖିବା ହାଇଟ୍ ଆଣ୍ଡ ଡିଷ୍ଟାନ୍ସ। ଏଠି ଦେଖନ୍ତୁ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ। ଏଇଟାରେ ପ୍ରେସ୍ କଲେ ଲାଇଟ୍ ଆସିବ, ଆପଣ ଏଠି ଦେଖିପାରିବେ। ତାପରେ how does the population grow, population କେମିତି ଗ୍ରୋ ହେଲା ଆପଣମାନେ ଏଇଟା ଆସି ଦେଖିପାରିବେ। How does your money grow, କେମିତି ଟଙ୍କା ଗ୍ରୋ ହୁଏ ଆପଣ ମଧ୍ୟ ଏଇଠୁ ଦେଖିପାରିବେ। ପ୍ଲସ୍ ମ୍ୟାଜିକ୍ ଫିଗର୍ସ, କିଛି ମ୍ୟାଜିକ୍ ନମ୍ବର୍ସ ଗୁଡ଼ା ଅଛି, ମ୍ୟାଜିକ୍ ଟ୍ରାଙ୍ଗେଲ୍, କୁହୁକ ତ୍ରିଭୁଜ, ଏଗୁଡ଼ା ମଧ୍ୟ ଆପଣ ଦେଖିପାରିବେ। ମ୍ୟାଜିକ୍ ଟ୍ରାଙ୍ଗେଲ୍ ସବୁ ଏଠି ଅଛି। ପାସ୍କାଲ୍ସ ଟ୍ରାଙ୍ଗେଲ୍, ପାସ୍କାଲ୍ସ ଟ୍ରାଙ୍ଗେଲ୍ ଆପଣ ପଢ଼ିଥିବେ, ଏଇଟା +2 ଫାର୍ଷ୍ଟ ଇୟର୍ରେ ଅଛି ପାସ୍କାଲ୍ସ ଟ୍ରାଙ୍ଗେଲ୍, ଆଉ +2 ମାନେ ଆମେ ପଢ଼ିଛୁ ଏଗୁଡ଼ା ସବୁ। ଦେଖେ ମାଟ୍ରିକ୍ସ, +2 ଫାର୍ଷ୍ଟ ଇୟର୍ରେ ଅଛି, 10thରେ ଥିଲା ଏଇଟା। ମାଟ୍ରିକ୍ସ ତ ବହୁଳ ଭାବରେ ୟୁଜ୍ କରାହେଇଛି, ଯେଉଁମାନେ ସାଇନ୍ସ ପଢ଼ିଥିବେ ସମସ୍ତେ ମାଟ୍ରିକ୍ସ କରିଛନ୍ତି। ତ ମାଟ୍ରିକ୍ସ ଗୋଟେ ବହୁତ ମଜାଳିଆ ଅଙ୍କ, ଆମକୁ ବହୁତ ହି ବଢ଼ିଆ ଲାଗେ ମାଟ୍ରିକ୍ସ। ତ ଏପଟରେ ଆମେ ଚାଲନ୍ତୁ ଦେଖିବା, ଏଠି ସବୁ ଛୁଆମାନଙ୍କ ପାଇଁ ସବୁ ମ୍ୟାଥମେଟିକ୍ସ ଇଏ ଗୁଡ଼ାକ ଅଛି, ପିଲାମାନେ ଦେଖୁଛନ୍ତି। ମ୍ୟାଥ୍ ଇଲୁଜନ୍, ଷ୍ଟିକ୍ ମ୍ୟାଥମେଟିକ୍ସ, ଆମର ଜର୍ଡନ୍ସ କର୍ଭ, ମଲ୍ଟିପ୍ଲିକେସନ୍, ଏଠି ମଲ୍ଟିପ୍ଲିକେସନ୍ର ଅଛି, ମଲ୍ଟିପ୍ଲିକେସନ୍ ଏପଟେ ରହିଲା। ଡିସେକ୍ସନ୍ ଅଫ୍ ଟେଟ୍ରାହେଡ୍ରନ୍, ଟେଟ୍ରାହେଡ୍ରନ୍ଟାକୁ ଆପଣ କେମିତି ଡିସେକ୍ସନ୍ କରିବେ। ଏଇଟା ହେଉଛି ନଟି problem, colour the map, tetromino, ସେଟା ହେଉଛି ମୁଭିଂ ସ୍ପ୍ୟାଟ୍, ଏମିତି ବହୁତ ସାରା ଜିନିଷ ଅଛି। ଏଠି ଦେଖନ୍ତୁ ପ୍ରୋବାବିଲିଟି, ଯେଉଁମାନେ ପଢ଼ିଥିବେ ଜାଣିଥିବେ, ଏଇଟା ହେଉଛି ପ୍ରୋବାବିଲିଟି, ଯେଉଁଟା ଗୋଟେ ଲୁଡୁ ଗୋଟିକୁ ପକେଇଲେ ଚାନ୍ସ ଆସିବାର କେତେ ଥାଏ ଡାଇ, ସେଇଟା ହେଉଛି ପ୍ରୋବାବିଲିଟି ମ୍ୟାଥ୍। ପରମୁଟେସନ୍, କମ୍ବିନେସନ୍ ସବୁ ପ୍ରୋବାବିଲିଟି ଏଇଥିରୁ ବାହାରିଛି। ଯେଉଁମାନେ ସବୁ +2ରେ ପଢ଼ିଛନ୍ତି ଜାଣିଛନ୍ତି ପ୍ରୋବାବିଲିଟି, ସାଇନ୍ସରେ ଥିଲା, ଷ୍ଟାଟିଟିକ୍ସରେ ବି ଥିଲା ପ୍ରୋବାବିଲିଟି। ଏଇଟା ହେଉଛି ଇନଡେସିସିଭ୍ ବଲ୍, ଏଠୁ ପକେଇଦେବେ ସେ ସେଇ ଯାଏ ପଳେଇ ଆସିବ। ଏଇଟା ପ୍ରୋବାବିଲିଟି ଗଲା। ଏଇଟା game theory, tic tac toe, what calculus, ଏଟା କାଲକୁଲସ୍ କର, ଏଇଟା ଦେଖିପାରିବେ, ଏଇଟା କାଲକୁଲସ୍ ଆମର ପଢ଼ା ହେଇଥିଲା। ଏଇଟା ଆଲଜେବ୍ରିକ୍ ଆଇଡେଣ୍ଟିଟିଜ୍, ଯେତେ ପ୍ରକାର ସବୁ। ଏଇଟା ହେଉଛି a plus a square minus b square, ଏ ଯେଉଁ a plus b into a minus b, ମୋତେ ଏରେ ଇଣ୍ଟୁ ଗୁଣିଦେବେ ଏ ସ୍କୋୟାର ହେବ। ତାପରେ ଏଇଟା ପୁଣି ଏଇଟାକୁ ଆ ସହିତ ଗୁଣିବେ, ମାଇନସ୍ ଏ ବି, ଏପଟେ ପ୍ଲସ୍ ଏ ବି କଟିଯିବ, ପ୍ଲସ୍ ବି ସ୍କୋୟାରଟା ରହିବ, ମାଇନସ୍ ବି ସ୍କୋୟାରଟା ରହିବ, a square minus b square। ଏପଟେ ଏ ପ୍ଲସ୍ ବିର ସୂତ୍ର ମଧ୍ୟ ଅଛି ପାଇଁ, ଏଠି ସଲ୍ଭ କରା ହେଇକି ମଧ୍ୟ ରଖାହେଇଛି। ଏ ପ୍ଲସ୍ ବିର କେମିତି ଏ ପ୍ଲସ୍ ବି, ଏଠି ମଧ୍ୟ ଆପଣ ସଜାଡ଼ିକି ଏଇ ସୂତ୍ର ଅନୁସାରେ କରିପାରିବେ। A square minus b square a plus b whole into a minus b plus ଏଟା ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏଟା ହେଉଛି a square minus 2ab plus b square, ସମସ୍ତେ ଜାଣିଥିବେ। ଏଟା ହେଲା ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଯେଉଁଟା ପୁରା ମାନେ ଏଭରଗ୍ରିନ୍ ସୂତ୍ର, a square plus b square plus 2ab, ଏଇଟା ଏଭରଗ୍ରିନ୍ ସୂତ୍ର। ଆପଣ ଏଇଠି ତାକୁ ସଲ୍ଭ କରିକି ନିଜେ ଦେଖିପାରିବେ, ନିଜେ ଦେଖିପାରିବେ। ଏଇଟା a square plus b square plus ଏଇଟା ଯେଉଁ ଦେଖିବା କୁଇଜ୍ କର୍ଣ୍ଣର, ଆପଣମାନେ ଆଦେହରେ ଏଣ୍ଟ୍ରି କଲେ କୁଇଜ୍ କର୍ଣ୍ଣରରେ ଏଠି ଖେଳିପାରିବେ ଗଣିତ କୁଇଜ୍, ଏଠି ନିଜର ସ୍କୋର ଦେଖିପାରିବେ ଆଉ ଏଠି ଖେଳିପାରିବେ। ଚାଲନ୍ତୁ ଆମେ ଭୁଲ୍ ଭୂଲେୟା ଯିବା। କ'ଣ କରିବି, ଯେତେ ଜିନିଷ ଦେଖିଲେ ସେତେ ଇଣ୍ଟରେଷ୍ଟ ବଢ଼ିଯାଉଛି, ଆମେମାନେ ଭୁଲ୍ ଭୂଲେୟା ଯାଇପାରୁନୁ। ଏଠି ବାଇନାରୀ ଟୁ ଡେସିମାଲ, ଏଇଟା ଆପଣ ପଢ଼ିଥିବେ ଯେଉଁମାନେ, ଏଇଟା ବାଇନାରୀ ଟୁ ଡେସିମାଲ କନଭର୍ସନ୍ ଆପଣ ଏଇଠି କେମିତି କରିବେ ଏଇଟା ଶିଖିପାରିବେ, ବାଇନାରୀ ଟୁ ଡେସିମାଲ। ପ୍ଲସ୍ ଏଟା ହେଉଛି ଲଜିକ୍ ସିଷ୍ଟମ୍, ଏଟା ମଧ୍ୟ ଦେଖିବେ ଲଜିକ୍, ଏଟା ହେଉଛି ଲଜିକ୍ ଗେଟ୍ସ। ଏଟା ଆପଣଙ୍କର ରହିଲା ଡେସିମାଲ ଟୁ ବାଇନାରୀ, ସେପଟେ ବାଇନାରୀ ଟୁ ଡେସିମାଲ, ଏଟା decimal to binary, decimal to binary। ଆପଣ ଏଇଟା ସିକ୍ରେଟ୍, ଏଟା ଦେଖିବେ secret code, India's mathematical heritage, birth of modern maths, ଏଠି ଦେଖିପାରିବେ ବାର୍ଥ ଅଫ୍ ମଡର୍ଣ୍ଣ ମ୍ୟାଥ୍ସ। ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣଙ୍କ ମନ ଛାଡ଼ିବନି ଦେଖିବା ଲାଗି। କ'ଣ କରି ବାଧ୍ୟ ହୋଇ ଯିବାକୁ ପଡ଼ୁଛି।
ମେନ୍ ମ୍ୟାଜିକ୍, ଯେଉଁଟା ପ୍ରକୃତ ମଜା, ତା ଭିତରକୁ ଆମେ ଯିବା, ମିରର ଗ୍ୟାଲେରୀ। ତ ଉପରେ ମଧ୍ୟ ବହୁତ ସାରା ଜିନିଷ ଅଛି, ଆପଣ ଦେଖିପାରିବେ। ଏଠି ଗୋଟେ କର୍ଭିଂ ଟନେଲ୍ ଅଛି। ଦେଖିଏ curving tunnel. Mirror, elliptical mirror wall.
ହଁ, ରହିଥା। ଟିକେ ଏଠି ଫଟୋ ଉଠେଇ ପଳେଇଯିବା।
3D ଆନାଉନ୍ସ, 3Dର ଏଠି ସବୁ ଦେଖିପାରିବେ।
ଏ ବାବୁ, କୁଆଡ଼େ ଯାଉଛୁ? ତାହେଲେ ଫଟୋ।
ଏଠି ସବୁ 3Dର ଦେଖନ୍ତୁ। ଏଇଟା ଗୋଟେ ଦେଖିବେ ଫନ୍ ମିରର। ମୁଁ ଆଗ ପଟେ ଠିଆ ହେଇଛି, ସେଠି ଦେଖନ୍ତୁ ମୁଁ ଓଲଟା ଦେଖାଉଛି। ଏଇଟା ହେଉଛି ଫନ୍ ମିରର, ଫନ୍ ମିରର। ଏଇଟା ଦେଖିବେ କେମିତି ମୋଟା ଦେଖାଉଛି। ଏଇଟା ଦେଖିବେ ମୁଁ କେତେ ପତଳା ଦେଖାଉଛି। ଆପଣ ସିଧା ଓଲଟା ଦେଖାଉଛି। ତାପରେ ଏଇଠିକି ଆସନ୍ତୁ, ମୁଁ କେମିତି ବଙ୍କା ଦେଖାଉ ଦେଖନ୍ତୁ। ପ୍ଲସ୍ ଏଇଠି ଦେଖନ୍ତୁ। ପ୍ଲସ୍ ଏଠି ଦେଖନ୍ତୁ ମୁଁ କେମିତି ଦେଖାଉଛି। ଦେଖନ୍ତୁ, ଆପଣ ଏଠୁ ଜଣଙ୍କ ଫଟୋ ଦେଖିଥିବେ, ଫଟୋ ମୋଜାଇକ୍, ଯେଉଁଟାକି ମୋନାଲିସାର ରସ ଫଟୋ ମୋଜାଇକ୍। ତା ଭିତରେ ଆପଣ ଏଇଟା ଦେଖିବେ, ତା ଭିତରେ ହଜାର ହଜାର ଫଟୋ ଅଛି, ହଜାର ହଜାର ଫଟୋ, ହଜାର ହଜାର ଫଟୋ ଅଛି ତା ଭିତରେ, ହଜାର ହଜାର ଫଟୋ, ଫଟୋ ମୋଜାଇକ୍ ତା ଭିତରେ କି ଯେଉଁଟା ମାତ୍ର ଗୋଟେ ଫଟୋ ଭିତରେ।
ତାକୁ ମାଡ଼ ହେଇଯିବ।
ଏଇ ଯୁଆଡ଼େ ଗଲେ ଆପଣଙ୍କୁ ବାଟ ଭଳିଆ ଲାଗିବ, ଗଲେ ଆପଣଙ୍କୁ ବାଟ ଭଳିଆ ଲାଗିବ, କିନ୍ତୁ ଆପଣ ଜାଣିପାରିବେନି, ମାଡ଼ ହେଇଯିବେ। ଦେଖନ୍ତୁ, ଏଇଟା ହେଉଛି ମୋତେ ବାଟ ଭଳିଆ ଲାଗୁଥିଲା, ଏଇଟା ହେଉଛି ଇଏ ତ ମୁଁ କିଛି ଜାଣିପାରୁନି। ଏଠି ଦେଖୁଥିବେ, ଏଇଟା ହେଉଛି ମିରର ମ୍ୟାଜିକ୍। ଯୁଆଡ଼େ ଗଲେ ଆପଣଙ୍କୁ ବାଟ ଭଳିଆ ଲାଗିବ, କିନ୍ତୁ ଏଠି ହେଉଛି ଏଇଟା ମିରର, ଏଇଟା ହେଉଛି ଭୁଲ୍ ଭୂଲେୟା। ଏଠିକି ଆସିଲେ ଆପଣ ହଜିଯିବେ। ଏଇଟା ଭୁଲ୍ ଭୂଲେୟା। ଦେଖନ୍ତୁ, ବାଟ ମିଳୁନି। ଦେଖିବେ, ବାଟ ଏଠି ଆପଣ ପାଇବେନି। ଯୁଆଡ଼େ ଯିବେ ଆପଣଙ୍କୁ ଲାଗିବ କି ମାନେ ଏଇଟା ରାସ୍ତା ବୋଲି, କିନ୍ତୁ ଆପଣ ହଜିଯିବେ। ଆପଣ ଦେଖନ୍ତୁ, ଆପଣଙ୍କୁ ଯୁଆଡ଼େ ଗଲେ ଲାଗିବ କି ରାସ୍ତା ବାଟ ବୋଲି, ଆପଣଙ୍କୁ ଲାଗିବ ବାଟ ବୋଲି, ହେଲେ ଆପଣ ପାଇବେନି। ଏଠି ଆପଣଙ୍କୁ ସବୁଆଡ଼େ ବାଟ ଲାଗିବ। ଏଠି ସବୁ ଆପଣଙ୍କୁ ବାଟ ଭଳିଆ, ମୁଁ ଚାରିଆଡ଼େ ଆପଣମାନେ ଦେଖିପାରୁଥିବେ। ଏ ଗୁଲୁ, ଗୁଲୁ, ତ ଏଠି ସବୁ ଦେଖୁଥିବେ, କେହି କାହାକୁ ପାଉନାହାନ୍ତି। ତ ଦେଖନ୍ତୁ, ଏଠି କିଛି ରାସ୍ତା ପାଇବେନି, ସମସ୍ତେ ଦେଖୁଛନ୍ତି। ଦେଖନ୍ତୁ, ମୁଁ ଏଠି କୋଉଠି କିଛି ବାଟ ପାଉନି, ମୁଁ ଚାରିଆଡ଼େ ଫସିଗଲିଣି। ଏଠିକି ଆସିଲେ ଏଠି କିଛି ବାଟ ପାଇବେନି ଆପଣ।